ନିଯୁକ୍ତି ବିଜ୍ଞାପନରେ ପଛୁଆ ବର୍ଗ ଲୋକଙ୍କୁ ସଂରକ୍ଷଣ ଦିଆଯାଇନଥିବାରୁ ଅସନ୍ତୋଷ ଦେଖାଦେଇଛି। ଏନେଇ ଏକ ସ୍ମାରକପତ୍ର ପଛୁଆ ବର୍ଗ ପକ୍ଷରୁ ପ୍ରଦାନ କରାଯାଇଛି। ସରକାରଙ୍କର ସମସ୍ତ ଯୋଜନାରେ ଆଦିବାସୀ ଜାତି ଜନଜାତିଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଏଥର ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି ଏମାନେ, କିନ୍ତୁ ସାମାଜିକ ଆର୍ଥିକ ପଛୁଆ ବର୍ଗ ଅନେକ କ୍ଷେତ୍ରରେ ବଞ୍ଚିତ ହେଉଛନ୍ତି। ତେବେ ଜିଲ୍ଲାରେ ଖାଲି ପଡ଼ିଥିବା ଗ୍ରାମ୍ୟ ରୋଜଗାର ସେବକ ପଦବୀ ପୂରଣ ପାଇଁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ସୁବିଧା ଦିଆଯାଇ ନାହିଁ। ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ପ୍ରଦାନ କରି ଏହାର ସମାଧାନ ହେବ ବୋଲି ଆଶା କରିଛନ୍ତି ଜିଲ୍ଲାର ପଛୁଆ ବର୍ଗର ବେକାରୀ ଯୁବକ ଯୁବତୀ।
ଆମର ଯାହା ସମ୍ବିଧାନ କହୁଛି ଯେ ଯେଉଁମାନେ ପଛୁଆ ବର୍ଗ, ପଛୁଆ ବର୍ଗର ଦୁଇଟା କଣ୍ଟେକ୍ସଟ ଆସିପାରିବ, ଗୋଟେ SC ST ଆଉ ଗୋଟେ OBC। ତ SC ST OBC ମାନଙ୍କୁ ଠିକ୍ ଭାବରେ ରିପ୍ରେଜେଣ୍ଟେସନ୍ ସରକାର ଦେବା କଥା ଯେକୌଣସି ଜାଗାରେ। କିନ୍ତୁ ଏଠି ଆମେ ଦେଖୁଛେ ଯେ SC ST ମାନଙ୍କ ପାଇଁ ରିଜର୍ଭେସନ୍ ଅଛି ଆଉ ବାକି ପୋଷ୍ଟକୁ ସେମାନେ ଅନରିଜର୍ଭ କରୁଛନ୍ତି। ସେଇଟା କେମିତି ହେବ? ଓଡ଼ିଶାରେ ବା ଗଜପତି ଜିଲ୍ଲାରେ ଯଦି ଆମେ OBC ମାନଙ୍କ କଥା କହିବା, OBC ଭାଇମାନେ 52%। ତ 52% ଲୋକଙ୍କୁ ଯଦି ଅନରିଜର୍ଭ କରାଯିବ, 0% ଦିଆଯିବ, that means ଏଇଟା କ'ଣ? ମାନେ ଏଇଟା ଗୋଟେ ଡେମୋକ୍ରାଟିକ୍ ଗୋଟେ କଣ୍ଟ୍ରିରେ ଏଭଳିଆ ଗୋଟେ ଭେଦଭାବ କ'ଣ ପାଇଁ? ତେଣୁ ଆଜି ଆମେ ଆସିଛୁ ଯେ କିଛି ପୋଷ୍ଟ OBC ଭାଇମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ କରାଯାଉ, ସେମାନଙ୍କ ପାଇଁ ମଧ୍ୟ ତାଙ୍କର ଯେଉଁ ରାଇଟ୍ ଅଛି, କନଷ୍ଟିଟ୍ୟୁସନାଲ୍ ରାଇଟ୍ ଅଛି, ସେ ରାଇଟ୍ଟା ଦିଆଯାଉ।
ଧନ୍ୟବାଦ ସାର୍। ଆପଣମାନେ ଦେଖୁଥିଲେ, ଆଜି GRS ଯେଉଁ ପୋଷ୍ଟ ବାହାରିଛି, ସେଥିରେ SCBC ମାନଙ୍କ ପାଇଁ କୌଣସି ଆରକ୍ଷଣ ରଖାଯାଏ ନାହିଁ। ଆଉ ତାହାର ପ୍ରତିବାଦ ପାଇଁ ଆମର ଏଇ ଭାଇମାନେ କଲେକ୍ଟର ଅଫିସକୁ ଆସିଛନ୍ତି ସେମାନେ ଏକ ମେମୋରାଣ୍ଡମ୍ ଦେବା ପାଇଁ। ଧନ୍ୟବାଦ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।